ସବୁ ନଜର ମତେ।
ହ୍ୟାଲୋ ଫ୍ରେଣ୍ଡସ୍, ଟ୍ୱେଣ୍ଟିକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାର୍ ଦେଖିପାରୁଥିବେ ସ୍କୁଲରେ ଯେଉଁ ଦେଖିଲେ ଆପଣ ପ୍ରିଭ୍ୟୁ ଭିଡ଼ିଓରେ, ତ ଏହିପରି ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ସାର୍, ଏଇ ଆପ୍ଲିକେସନ୍, ଏଇ ଯେଉଁ ସାର୍ ଷ୍ଟାଟସ୍ ବନେଇବା ପାଇଁ ଦୁଇଟି ଆପ୍ଲିକେସନ୍ ଆପଣଙ୍କୁ ଦରକାର ପଡ଼ିବ। ଗୋଟେ ହେଲା ସେମାନେ କାଇନ୍ ମାଷ୍ଟର, ଆଉ ଗୋଟେ ସେମାନେ ହେଲା ଆପଣଙ୍କର ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ତ ଏଲାଇଟ୍ ମୋସନ୍, କାଇନ୍ ମାଷ୍ଟର ଦୁଇଟି ଆପ୍ଲିକେସନ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ତ ଆପଣ ଡାଉନଲୋଡ଼ କରିନେବେ ସିମ୍ପଲି। ତ କିଛି ବି ଅସୁବିଧା ଥିଲେ ଆପଣମାନେ କମେଣ୍ଟ ବି କରିପାରିବେ। ଦୁଇଟି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଦେଇଦେଇଥିବି, ତ ଆପଣ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗେ ତ ସେମାନେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବ୍ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ପ୍ରଥମେ। ତ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ପ୍ରଥମ ଆପ୍ଲିକେସନ୍ ସେମାନେ ଓପନ୍ କରିବା। ତ ଅଡ଼ିଓ ତାକୁ କ୍ରିଏଟ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଆଉ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ। ତ ସେମାନେ ତାର ନାଁ ହେଲା ସେମାନେ କାଇନ୍ ମାଷ୍ଟର ଆପ୍ଲିକେସନ୍। ତ କାଇନ୍ ମାଷ୍ଟର ଆପ୍ଲିକେସନ୍ଟି ମୁଁ ପ୍ରଥମେ ଓପନ୍ କରିନେଉଛି, ଆପଣ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଆପଣ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଟିକେ ଲୋଡ଼ିଂ ହେଉଛି ମୋର। ତ ସାମ୍ନା ଦେଖାଯାଉ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ପ୍ରଥମେ ଆପଣ କ'ଣ କରିବେ, ଯେଉଁ କ୍ରିଏଟ୍ ନ୍ୟୁ ଅଛି ସେମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେସିପି ଯେଉଁ 16.9 ଅଛି ତାକୁ କ୍ଲିକ୍ କରି ଉପରେ ଯେଉଁ ନେକ୍ସଟ ଅଛି ନେକ୍ସଟ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି ସେମାନେ। ତାପରେ ଏଠି କ'ଣ କରିବେ ନା, ଆପଣ ଯେଉଁ ସାଙ୍ଗେ ଏଠି ଯେଉଁ ଭିଡ଼ିଓ ଯେଉଁ ଆପଣ ଆଡ଼୍ କରିବେ ତା ପୂର୍ବରୁ ଆପଣ ଏଠି ଅଛି ଆପଣଙ୍କର ଯେଉଁ ଆପଣ ଷ୍ଟାଟସ୍ ବନେଇ ଯେଉଁ ଭିଡ଼ିଓଟିକୁ ସେଇ ଭିଡ଼ିଓଟି ଆପଣ ଆଡ଼୍ କରିନେବେ। ତ ସେମାନେ ମୁଁ ଏଇ ଭିଡ଼ିଓଟି ଆଡ଼୍ କରିନେଉଛି, ତ ଦେଖିପାରୁଥିବେ। ତ ଆଡ଼୍ କରିନେଇ ଦେଖିପାରୁଥିବେ ସେମାନେ। ତ ଦେଖିପାରୁଥିବେ ଆଡ଼୍ କରିନେଇଛି। ଷ୍ଟାର୍ଟିଂ ଆଡ଼୍ କରିସାରିଲା ପରେ ତାପରେ ମାନେ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ତାହେଲେ ଭିଡ଼ିଓ ଦେଖା କିଛି ଆଡ଼୍ ଲାଗିଛି ଉପରେ, ଯେଉଁ ଲୋଗୋ ଅଛି, ଇଏ ଅଛି, ସିଏ ଅଛି। ତ ସିମ୍ପଲ୍ ତାକୁ କିଛି ଏମିତି ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁଠି ଆପଣଙ୍କର ଭିଡ଼ିଓ ବନେଇ ରଖିବା ପାଇଁ ଚାହୁଁଛନ୍ତି, ତ ମୁଁ ସେମାନେ ଆପଣଙ୍କୁ ଦେଖେଇ ଦେଉଛି। ସେମାନେ ମୁଁ ଏଇଠି ରଖିବା ପାଇଁ ଚାହୁଁଛୁ, ଦେଖିପାରୁଥିବେ ଯେଉଁ ସିସର ବଟନ୍ ଅଛି ତାକୁ କ୍ଲିକ୍ କରି ଦେଖିପାରୁଥିବେ ଯେଉଁ trim to light and play end ଅଛି ତାକୁ କ୍ଲିକ୍ କରିଦେଲେ ଆମର ଯେଉଁ ଲେଫ୍ଟ ସାଇଡ଼୍ର ଯେଉଁ ଅଛି ସେମାନେ ଯାହା ଅଛି ସବୁ କଟିଯିବ। ତାପରେ ଏଟାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ରଖି ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବା ପାଇଁ ଯେଉଁ ସେମାନେ ସିସର ବଟନ୍ ଅଛି ତାକୁ କ୍ଲିକ୍ କରି ତ ଏଠି ଆପଣ trim to light and play ଏଣ୍ଡକୁ ମାରିଦେଲେ ରାଇଟ୍ ସାଇଡ଼୍ କଟିଯିବ। ତ ସାଙ୍ଗମାନେ, ତାପରେ ଷ୍ଟାର୍ଟିଂ ପଳେଇ ଆସିବ। ସେମାନେ ଭିଡ଼ିଓ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣ ଦେଖିବା ପାଇଁ ମସ୍ତ ଲାଗିବ ଭିଡ଼ିଓ ଷ୍ଟାଟସ୍ଟି। ତ ଦେଖ ସେମାନେ ଏମିତି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ। ତାପରେ କ'ଣ କରିବେ ନା, ସେ ଯେଉଁ ଭିଡ଼ିଓଟି ନେଇଲେ ସେମାନେ ତାକୁ କ୍ଲିକ୍ କରି, କ୍ଲିକ୍ କଲା ପରେ ସେମାନେ ଏଇ ଯେଉଁ ଅପସନ୍ ଦେଖିପାରୁଥିବେ ତାକୁ ଆପଣ ଏଠି କ୍ଲିକ୍ କରିନେବେ। ଠିକ୍ ଅଛି। ସେମାନେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇ ଯେଉଁ ଇକ୍ୱାଲ୍ ବଟନ୍ ଅଛି, ଥରେ ଆପଣ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ଯେଉଁ ସେମାନେ ଆପଣଙ୍କର ଦୁଇଟି ଆଙ୍ଗୁଠିରେ ଏମିତି ସେମାନେ ଦେଖିପାରୁଥିବେ, ଦୁଇଟି ଆଙ୍ଗୁଠି ଦେଖିପାରୁଥିବେ ମୁଁ ୟୁଜ୍ କରୁଛି ବାମ ଡାହାଣ ହାତର। ତ ଦୁଇଟି ଆଙ୍ଗୁଠି ଆପଣ ଏଠି ନେଇ ତ ଏଇ ଯେଉଁ ଭିଡ଼ିଓଟିକୁ ଆପଣ ଏଠି ଜୁମ୍ କରିନେବେ, ନିଜ ଆଙ୍ଗୁଠିରେ ଏଠି ଜୁମ୍ କରିନେବେ। ଠିକ୍ ଅଛି। ସେମାନେ ଦେଖିପାରୁଥିବେ ଜୁମ୍ ହେଇଯିବ, ପୁରା ଫୁଲ୍ ସ୍କ୍ରିନ୍ କରିନେବେ। ଯେତିକି ବ୍ଲାକ୍ ଯେଉଁ ତଳେ ଥିଲା ଦେଖିପାରୁଥିବେ ଯେଉଁ ଫିଲ୍ଅପ୍ ହେଇଗଲା, ସେ ଗୋଟେ ଆପଣ ପୁରା ଜୁମ୍ କରିନେବେ। ଜୁମ୍ କଲା ପରେ ତ ଦେଖିପାରୁଥିବେ ଆଉ ଥରେ ମୁଁ ଏଠି ଜୁମ୍ କରିନେଉଛି, ଉପରେ ଠିକ୍ ଅପସନ୍ ତା କ୍ଲିକ୍ କରିନେବେ। ଠିକ୍ ଅଛି। ଜୁମ୍ କଲା ପରେ ସିମ୍ପଲ୍ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଏଠି ଆପଣଙ୍କର ଯେଉଁ ଅଡ଼ିଓ ସାମନେ ଯେଉଁ ପ୍ରଥମେ ଆପଣଙ୍କର ଆସୁଥିଲା, ଯେଉଁ ପ୍ରଥମେ କିଛି ଗୋଟେ ମୋଟା ଭଏସ୍ରେ ଆସୁଥିଲା, ତାପରେ ଆପଣଙ୍କର କିଛି ଡିପ୍ ହେଇଯାଉଥିଲା, ତାପରେ ଆପଣଙ୍କର କିଡ଼୍ସ ଏମିତି କିଛି ଆସୁଥିଲା। ତ ସେହିପରି ଅଡ଼ିଓ ବନେଇବା ପାଇଁ ଆପଣ ସେମାନେ ସବୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିବେ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବି ସବୁ କିଛି ବୁଝିପାରିବେ। ତାପରେ କ'ଣ କରିବେ ନା, ସେଇ ଭିଡ଼ିଓ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ତଳକୁ ପୁରା ପଳେଇ ଆସିବେ। ଆସିଲା ପରେ ଦେଖାଯାଉଛି ମାନେ ଏକ୍ସଟ୍ରା ଟ୍ରାକ୍ ଅଛି, ମାନେ ଏକ୍ସଟ୍ରା ଟ୍ରାକ୍ ଅଡ଼ିଓ ଅଛି, ତାକୁ କ୍ଲିକ୍ କରିନେବେ। ଠିକ୍ ଅଛି। ସେମାନେ କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓଟିରେ ଆପଣମାନେ ଅଡ଼ିଓଟିକୁ ମ୍ୟୁଟ୍ କରିନେବେ। ତ ମ୍ୟୁଟ୍ କରିବା ପାଇଁ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଉପରେ ଯେଉଁ ସେମାନେ ଭିଡ଼ିଓଟି ନେଲେ ତାକୁ କ୍ଲିକ୍ କରିବେ। ଏଇ ମାଇକ୍ର ଅପସନ୍ ତାକୁ କ୍ଲିକ୍ କରି ଆମେ ଏଠି ଅଡ଼ିଓଟିକୁ ଆମେ ପୁରା ବନ୍ଦ କରିନେଇ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ଠିକ୍ ଅଛି। ସେମାନେ ତାପରେ ତଳେ ଯେଉଁ ରହିଲା ଆପଣଙ୍କ ସାମ୍ନା ଦେଖିପାରୁଥିବେ ଯେଉଁ ରହିଲା ଯେଉଁ ମ୍ୟୁଜିକ୍ଟି, ତାକୁ ଆପଣ ଏଠି ମିଡ଼ିଲରେ ଟିକେ ଟିକେ କଟ୍ କରିନେବେ। ସେମାନେ ମିଡ଼ିଲରେ କେଉଁଠି କ'ଣ କଟ୍ କରି ଆପଣ ସେମାନେ ସବୁଗୁଡ଼ିକ କହିଦେଉଛି। ଦେଖିପାରୁଥିବେ ସେମାନେ ମିଡ଼ିଲରେ ଏଠି ସେମାନେ ସେ ଅଡ଼ିଓ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଏଠି ସେମାନେ ସିସର ବଟନ୍ ଟିକେ ତଳକୁ ସ୍ୱାଇପ୍ କରି ଦେଖିଲେ ସେମାନେ ଟ୍ରିମ୍ ଆଉ ଟ୍ରିମ୍ ଟୁ ଅଛି, ସେମାନେ ସେ ଯେଉଁ ସିସର ଅପସନ୍ ଅଛି ଟ୍ରିମ୍ ଟୁ ଏନେ ସ୍ପ୍ଲିଟ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ସେମାନେ ଦେଖାଯାଉଥିବେ ସ୍ପ୍ଲିଟ୍ ଆଣ୍ଡ ପ୍ଲେ ଏଣ୍ଡ ଅଛି, ତାକୁ କ୍ଲିକ୍ କଲେ ଏଠି ମିଡ଼ିଲରେ କଟିଯିବ। ତ ସେହିପରି ଟିକେ ଟିକେ ଆପଣ ଏଠି କଟିଂ କରିନିଅନ୍ତୁ। ଠିକ୍ ଅଛି। ତ ଯେଉଁଠି ଆପଣଙ୍କର ସେମାନେ ଯେଉଁଠି ବେସ୍ରେ ଆସିବ କି ଯେଉଁଠି ଆପଣଙ୍କର ମ୍ୟୁଜିକ୍ ଚେଞ୍ଜ ହେବ, ଯେଉଁଠି ଆପଣଙ୍କର ଅରିଜିନାଲ୍ ରଖିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣଙ୍କର ମଝିରେ ସବୁ ଗୁଡ଼ିକ ଏଇ ସବୁ କଟିଂ କରିନିଅନ୍ତୁ। ଠିକ୍ ଅଛି ସେମାନେ।
ସାଙ୍ଗମାନେ, ମୋର ପ୍ରଥମେ ଏଠି ଏଇ ଯେଉଁ ଏଇ ଅଛି ସେମାନେ ଅଡ଼ିଓଟି, ତ ମୁଁ ସେମାନେ କିଛି ଡିପ୍ ରଖିଥିଲି। ତ ଡିପ୍ ରଖିବା ପାଇଁ ସେ ଅଡ଼ିଓ ଉପରେ କ୍ଲିକ୍ କରିବେ। ସେମାନେ ଦେଖିପାରୁଥିବେ ଯେଉଁ ସାଉଣ୍ଡ ବଟନ୍ ଅଛି, ଦେଖିପାରୁଥିବେ ଏଇ ଯେଉଁ ବଟନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ପିଚ୍ ଅଛି ଦେଖିପାରୁଥିବେ ସେମାନେ, ପିଚ୍କୁ ଆପଣ ଏଠି +3 ପର୍ଯ୍ୟନ୍ତ ବଢ଼େଇଦେବେ। 3% ବଢ଼ି ସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ଠିକ୍ ଅଛି। ତାପରେ ଏଇ ଯେଉଁ ସାଙ୍ଗେ ଯେଉଁ ରହିଲା, ଯେଉଁ ମ୍ୟୁଜିକ୍ଟା ରହିଲା, ଯେଉଁ ଛୋଟିଆଟେ ଅଛି, ତାକୁ କ୍ଲିକ୍ କରି ଏଠି ଆପଣ ଏଠି ଯେଉଁ ଡିଲିଟ୍ ଅପସନ୍ ଅଛି ତା ବାମ ପଟରେ, ତାକୁ ଡିଲିଟ୍ କରିନେବେ। ତ ଡିଲିଟ୍ କରିସାରିଲା ପରେ ଏଇ ଯେଉଁ ଜାଗାରେ ଆପଣ ଏଠି ଆପଣ କିଛି ଇଫେକ୍ଟର ସେମାନେ ଦେଇଦେଇଥିବେ, କିଛି ଆପଣମାନେ ଇଫେକ୍ଟ ଡାଉନଲୋଡ଼ କରିନେବେ। ସେଟା ଆପଣଙ୍କୁ ଦେଇଦେବି ସେମାନେ, ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ସେମାନେ ଇଫେକ୍ଟର ମ୍ୟୁଜିକ୍। ତ ସେଟା ଡାଉନଲୋଡ଼ କରିଦେବେ, ସେଟା ମୁଁ ଆଡ଼୍ କରିନେଉଛି। ତ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ସେମାନେ ଏଇ ଯେଉଁ ଅଡ଼ିଓ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଟିକେ ସ୍ୱାଇପ୍ କରି ଦେଖିବେ, ଯେଉଁ ଦେଇଥିବେ ଯେଉଁ ଡାଉନଲୋଡ଼ ଫାଇଲ୍, ତ ଆପଣ ଏଠି ଫୋଲ୍ଡରକୁ ଯିବେ। ଆସିଲା ପରେ ଯେଉଁ ଆପଣ ଯଦି ଡାଉନଲୋଡ଼ କରିଥିବେ ତ ଡାଉନଲୋଡ଼ ଫାଇଲ୍ ଦେଖାହେବ, ଯଦି ଡାଉନଲୋଡ଼ ନ କରିଥିବେ ତ ଆପଣଙ୍କୁ ଜଣାପଡ଼ିବ ନାହିଁ। ତ ମୁଁ ସେଠି ଡାଉନଲୋଡ଼ କରିଥିଲି, ତ ମୁଁ ଏଠି ସ୍ନାପଟୁରେ ଡାଉନଲୋଡ଼ କରିଥିଲି। ତ ଦେଖିପାରୁଥିବେ, ମୁଁ ଏଠି ଆଡ଼୍ କରିନେଉଛି ସେଇ ଯେଉଁ ଇଫେକ୍ଟଟି, ଦେଖିପାରୁଥିବେ। ତ ସେମାନେ ଦେଖିପାରୁଥିବେ, ଏଠି ମୁଁ ଅଧାରୁ କଟି କରିଦେଉଛି। ତ ଏଇ ଯେଉଁ ମ୍ୟୁଜିକ୍ ଦେଖିପାରୁଥିବେ ଅଛି, ତାକୁ ଆମେ ମୁଁ ଟାଣି ଆଣିକି ତାପରେ ଏଠି ଯେଉଁଠି ଆପଣଙ୍କର ଯେଉଁଠି ଡିଲିଟ୍ କରିଦେଇଥିଲି, ତ ସେଇଠି ମୁଁ ଆଡ଼୍ କରିଦେବି, ଦେଖିପାରୁଥିବେ। ତ ଏମିତି କିଛି ବନେଇବା ପାଇଁ ଦେଖିପାରୁଥିବେ, ଟିକେ ଆପଣ ଷ୍ଟାର୍ଟିଂ ନେଇ ଆସେ। ଏଇଟା ଯେଉଁ ଅଡ଼ିଓଟା ଅଛି, ଟିକେ ଆପଣ ଯେଉଁ ଏଠି ଆଉ ଟିକେ ଛୋଟ କରିଦେଇଥିଲେ ଭଲ ଲାଗିଥାନ୍ତା। ତ ସେମାନେ ମୁଁ ଛୋଟ କରିନେଇଥିଲି ଯେଉଁ, ଟିକେ ମୁଁ ଆଡ଼ଜଷ୍ଟ କରିନେଉଛି। ତ ଦେଖିପାରୁଥିବେ, ଆଡ଼ଜଷ୍ଟ କରିନେଇଛି। ତ ଆପଣ ସବୁଗୁଡ଼ିକ ଆଡ଼ଜଷ୍ଟ କରିପାରିବେ ଏମିତି କିଛି କରି। ତାପରେ ଆପଣ କ'ଣ କରିବେ ନା, ତାପରେ ଯେଉଁ ଆପଣଙ୍କର ସାଙ୍ଗେ ଅଛି, ଯେଉଁ ସାଙ୍ଗେ ଯେଉଁଠି ଅଡ଼ିଓ ଯେଉଁ ଅଛି, ତ ସବୁଗୁଡ଼ିକ ଆପଣ ସେମିତି କିଛି ଆଡ଼୍ କରିନେବେ। ତ ଏଇ ଦେଖିବେ, ପ୍ରଥମ ଦେଖିପାରୁଥିବେ, ଆପଣ ଥରେ ପ୍ଲେ କରି ଦେଖେଇ ଦେଉଛି। ତ ଏମିତି କିଛି ଆସିବ। ତାପରେ ଯେଉଁ ସାଙ୍ଗେ ଆପଣଙ୍କ ଯେଉଁ ଅଛି ସାଙ୍ଗେ ମ୍ୟୁଜିକ୍ଟି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ରିଭର୍ବ ଯେଉଁ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ତଳକୁ ସ୍ୱାଇପ୍ କରି ଦେଖିବେ, ଆଉ ସ୍ପ୍ରିଙ୍ଗ ରିଭର୍ବ ଅଛି ଯେଉଁ, ତାପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ, ଏମିତି କିଛି ଆସିବ। ତାପରେ ଯଦି ଅଧିକା କିଛି ଡିପ୍ କରିବା ପାଇଁ ଚାହୁଁଛନ୍ତି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଭଏସ୍ ଚେଞ୍ଜର ଅଛି ତାକୁ କ୍ଲିକ୍ କରି ସେମାନେ ଡିପ୍ ଗୋଟେ ଥିବ ଏଠି ଦେଖିପାରୁଥିବେ, ଏ ଡିପ୍ର ଅପସନ୍ ଅଛି। ସେମାନେ ଏଠି ବହୁତ ସାରା ଅପସନ୍ ଅଛି, ତ ଆପଣ ଯେଉଁ ଅପସନ୍ ଚୁଜ୍ କରି, ତ ଆପଣ ଯେଉଁ ଅନୁସାରେ ଆପଣ ଏଠି ଡିପ୍ କରି ଆପଣ ଏଠି ଆଡ଼ଜଷ୍ଟ କରିନେବେ ସେମାନେ। ତ ଆଡ଼ଜଷ୍ଟ କରିସାରିଲା ପରେ ଅଡ଼ିଓଟିକୁ ଆପଣ ଏକ୍ସପୋର୍ଟ କରିବେ। ତ ଏକ୍ସପୋର୍ଟ କରିବା ପାଇଁ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତଳେ ଯେଉଁ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ତ ସେମାନେ ମୁଁ ଏକ୍ସପୋର୍ଟ କରିନେଇଛି। ତ ତାପରେ କ'ଣ କରିବେ ନା, ଆପଣ ଏଠି ହୋମ୍ ସ୍କ୍ରିନ୍କୁ ପଳେଇଯିବେ। ଆସିଲା ପରେ ଆପଣଙ୍କ ସେକେଣ୍ଡ କାମ ହେଲା ସେମାନେ ଆପଣଙ୍କର ଯେଉଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ମୁଁ ଓପନ୍ କରିନେଇଛି। ତାପରେ କ'ଣ କରିବେ ନା, ଆପଣ ଏଠି ଯେଉଁ ପ୍ଲସ୍ ଆଇକନ୍ ଅଛି ତଳେ, ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 16.9 ଯେଉଁ ରେସିପି ସେଠି ଯେଉଁ ନେଇଥିଲେ କାଇନ୍ ମାଷ୍ଟରରେ, ଏଠି ସେମ୍ ନେବେ। ନେଇସାରିଲା ପରେ ସେମାନେ ଏଠି 1080 ରଖି ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆପଣ ସେ ଯେଉଁ ଭିଡ଼ିଓଟିକୁ ଆପଣ ଏଠି ଆଡ଼୍ କରିନେବେ। ତ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବା ସେମାନେ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। ସେମାନେ ଏଠି ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସେମାନେ ଏଲାଇଟ୍ ମୋସନ୍, ସେମାନେ ସରି, ଏଲାଇଟ୍ ମୋସନ୍ ଯେଉଁ ଅଛି ତାକୁ କ୍ଲିକ୍ କରି ମୁଁ ଏଠି ଏକ୍ସପୋର୍ଟ ଯେଉଁ ମାରିଥିଲି ଭିଡ଼ିଓଟି ତାକୁ କ୍ଲିକ୍ କରିନେଉଛି। ତ ଏଇ ଭିଡ଼ିଓଟି ମୁଁ ସେମାନେ ଦେଖାଯାଉଥିବା ଆଡ଼୍ କରିଦେଲି। ତ ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଯେଉଁ ଅଡ଼ିଓଟି ତା ସାଙ୍ଗରେ ଥିବ, କିଛି କରିବା ପାଇଁ ଏଠି ପଡ଼ିବ ନାହିଁ, କେବଳ ସେମାନେ ଏଠି ଇଫେକ୍ଟ ଲଗେଇବାର ଆରମ୍ଭ। ତ ଇଫେକ୍ଟ ଲଗାଇବା ପାଇଁ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଅଛି ସେଭ୍ର ବଟନ୍ ଦେଖାଯାଉଥିବା ଅଛି ଯେଉଁ ବକ୍ସଟି, ତାକୁ କ୍ଲିକ୍ କରିନେବେ। ସେମାନେ ବକ୍ସର କଲର୍ ଆପଣ ଯେକୌଣସି କଲର୍ ଦେଲେ ଚଳିବ। ମୁଁ ଟିକେ ବ୍ଲାକ୍ କଲର୍ ବାସ୍ ଏମିତି ଦେଇଦେଉଛି। ତ ବ୍ଲାକ୍ କଲର୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତାକୁ କ୍ଲିକ୍ କରିବେ। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ ଏଠି କରିନେବେ। ଠିକ୍ ଅଛି ସାର୍। ଫିଲ୍ କମ୍ପୋଜିସନ୍ ଏରିଆ କରିସାରିଲା ପରେ ତାପରେ ଆପଣମାନେ ଇଫେକ୍ଟ ଲଗାଇବେ। ତ ଇଫେକ୍ଟ ଲଗାଇବା ପାଇଁ ସିମ୍ପଲ୍ ଆପଣ ଏଠି ସେ ବକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ସାରିଲା ପରେ ସେମାନେ ସର୍ଚ୍ଚିଂ ବଟନ୍ ଆପଣ ସର୍ଚ୍ଚ କରିବେ କପି ବ୍ୟାକଗ୍ରାଉଣ୍ଡ। ତ ସେମାନେ ମୁଁ ଏଠି କପି ସେ କାର୍ଡ଼ ଉପରେ ଯେଉଁ କପି ବ୍ୟାକଗ୍ରାଉଣ୍ଡ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ। ତ ଷ୍ଟାଣ୍ଡ ଆଣିକି ପ୍ଲସ୍ କଲା ପରେ ଆଉ ସେମାନେ ଏଠି କିଛି କରିବାର ଆପଣଙ୍କୁ କିଛି ପଡ଼ିବାକୁ ପଡ଼ିବନି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବେ। ତ ଏଇ ବ୍ୟାକ୍ ହେଇଯିବେ ସେମାନେ, ତାପରେ ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ସେଠି ଗ୍ଲେସିୟର ଗୋଟେ ଅଛି, ମାନେ ଗ୍ଲେସିୟର ବ୍ଲୋର୍ ଅଛି, ତାକୁ କ୍ଲିକ୍ କରିନେବେ। ମୁଁ ସେଠି ଆଡ଼୍ ସର୍ଚ୍ଚିଂ କରିନେଉଛି। ଦେଖା ଗ୍ଲେସିୟର ବ୍ଲୋର୍ ଅଛି, ତାକୁ କ୍ଲିକ୍ କରି ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ। ଷ୍ଟାଣ୍ଡ ଆଣିକି ପ୍ଲସ୍ କଲା ପରେ ସେମାନେ ଗ୍ଲେସିୟର ଅଛି ଆପଣଙ୍କର ଦେଖାଯାଉଥିବା ବ୍ଲର୍ଟି, ତାକୁ କ୍ଲିକ୍ କରି ଆପଣ ଏଠି ବଢ଼େଇ ଦେବେ, 425 ପର୍ଯ୍ୟନ୍ତ ପୁରା ବଢ଼େଇ ଦେବେ। ସେମାନେ ଅଧିକା ହେଲା ତ ଆପଣ 420 25 ପର୍ଯ୍ୟନ୍ତ ବଢ଼େଇ ଦେଲେ ଆପଣଙ୍କର କରେକ୍ଟ ଆସିବ। ଦେଖା ତ 425 ହେଇଗଲା। ତାପରେ ଆମେ ଟିକେ ବ୍ୟାକ୍ ହେଇଯିବେ। ତାପରେ ବ୍ୟାକ୍ ହେଇସାରିଲା ପରେ ଆଉ ଗୋଟେ ସେମାନେ ଇଫେକ୍ଟ ଆଡ଼୍ କରିବେ। ତ ସେମାନେ ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟ ସାରିଲା ସର୍ଚିଂ ବଟନ୍ ଯାଇ ଗାମା ଗୋଟେ ଅଛି ଯେଉଁ ସେମାନେ GAMMA। ତ ଏକ୍ସ ପ୍ଲସ୍ ସେମାନେ ଗାମା ଯେଉଁ ଅଛି ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ସେମାନେ ସେ ଯେଉଁ ଗାମା ଯେଉଁ ଅଛି ଆପଣଙ୍କର ନେଲେ ଯେଉଁ ଇଫେକ୍ଟ, ତ କ୍ଲିକ୍ କରି କ୍ଲିକ୍ କଲା ପରେ ସେମାନେ ଏଠି ଅଛି ସେମାନେ ଯେଉଁ ଉପରେ ଯେଉଁ ଏକ୍ସପ୍ରେସନ୍ ଅଛି ଯେଉଁ ତାପରେ 0 ଅଛି। ତ ସିମ୍ପଲି ଆପଣ ଏଠି ଯେଉଁ -0.88 କରିନେବେ। ତ ସେମାନେ ମୁଁ କରିନେଉଛି 0.88। ତ କରିଦେଇ ସାରିଲା ପରେ ଯେଉଁ ସେମାନେ ଗାମା ଅଛି ତାକୁ 1000 ରଖିଦେବେ ସେମିତି କିଛି। ଆଉ ସେମାନେ ଆଉ କିଛି ଏଠି କରିବା ପାଇଁ ପଡ଼ିବନି ଆପଣମାନଙ୍କୁ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବେ। ତ ସେମାନେ ସେଇ ବକ୍ସଟା ଉପରେ ଯେଉଁ କ୍ଲିକ୍ ରହିଥିବ, ତାପରେ ଆପଣ କ'ଣ କରିବେ, ଏଠି ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଯାଇସାରିଲା ପରେ ସେଠି ସର୍ଚ୍ଚ କରିବେ ସେମାନେ ଏଠି ହାଇଲାଇଟ୍ ଆଣ୍ଡ ସ୍ୟାଡ଼ୋ। ତ ହାଇଲାଇଟ୍ ସ୍ୟାଡ଼ୋ ଆମମାନଙ୍କୁ ସେମାନେ ମୁଁ ଏଠି ସର୍ଚ୍ଚ କରିନେଉଛି। ତ ସେମାନେ ଏଠି ଦେଖିପାରୁଥିବେ ହାଇଲାଇଟ୍ ଆଣ୍ଡ ସ୍ୟାଡ଼ୋ ଯେଉଁ ଅଛି, ତ ଉପରେ ଏଠି ତାକୁ କ୍ଲିକ୍ କରିନେବେ, ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କଲା ପରେ ଯେଉଁ ହାଇଲାଇଟ୍ ସ୍ୟାଡ଼ୋ ଅଛି ତାକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ 100% ଅଛି ଦେଖିପାରୁଥିବେ ହାଇଲାଇଟ୍, ତାକୁ ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ 200 କରିନେବେ। କରିଦେଇ ସାରିଲା ପରେ ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ଇଫେକ୍ଟକୁ ଯିବେ। ସେମାନେ ଯାଇସାରିଲା ପରେ ସେମାନେ ଏଠି ଲାଷ୍ଟ ସେମାନେ ଇଫେକ୍ଟ ଆଡ଼୍ କରିବେ। ତ ସେ ଇଫେକ୍ଟ ଯାଇସାରିଲା ପରେ ଆଡ଼୍ ଇଫେକ୍ଟ ଯିବେ। ଯାଇସାରିଲା ପରେ ସେମାନେ ସାଚୁରେସନ୍ ଆଣ୍ଡ ସାଚୁରେସନ୍ ଆପଣ ଏଠି ସିଲେକ୍ଟ କରିବେ। ତାହେଲେ ମୁଁ ଏଠି ସର୍ଚ୍ଚ କରିନେଉଛି। ସାଚୁରେସନ୍ କ୍ଲିକ୍ କଲା ପରେ ଦେଖାଯାଉଥିବ ଉପରଟି, ତା ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କଲା ପରେ ସିମ୍ପଲି ଆପଣ ଯେଉଁ ସାଚୁରେସନ୍କୁ ଆପଣ ଓପନ୍ କରିବେ। ମୁଁ ସେମାନେ ଓପନ୍ କରିନେଉଛି, ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେମାନେ ଯେଉଁ ପ୍ଲସ୍ ଯେଉଁ ସେମାନେ 0.0 ପଏଣ୍ଟ ଅଛି, ତ ସିମ୍ପଲି ଆପଣ ଏଠି +32 ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇ ଦେବେ। ତ ଦେଖନ୍ତୁ 32.0 କରିନେଉଛି ମୁଁ, ଆପଣମାନେ କରିନେବେ। 0 କରିସାରିଲା ପରେ ବ୍ୟାକ୍ ହେଇଯିବେ ସେମାନେ। ତାପରେ ବ୍ୟାକ୍ ହେଇସାରିଲା ପରେ ସେମାନେ ଅଛି ଆପଣଙ୍କର ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଅଛି, ସେଇ ବକ୍ସ ଉପରେ କ୍ଲିକ୍ କରି ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଯାଇସାରିଲା ପରେ ସେମାନେ ଏଠି ଡିଫରେନ୍ସ ଅଛି, ଡିଫରେନ୍ସ ଉପରେ କ୍ଲିକ୍ କରି ସେମାନେ ଏଠି ଦେଖିପାରୁଥିବେ ସବଟ୍ରାକ୍ଟ ଅଛି ଯେଉଁ ସେମାନେ ସବଟ୍ରାକ୍ଟ ଉପରେ କ୍ଲିକ୍ କରିନେ ତ ଆପଣ ସାମ୍ନାରେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ ଦେଖିପାରୁଥିବେ। ତ ଦେଖିପାରୁଥିବେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ତ ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ ଏଠି ତ ଷ୍ଟାର୍ଟିଂ ଆସିଲା ପରେ ଆଉ ଗୋଟେ ସେମାନେ ଏଠି ବକ୍ସଟେ ନେବେ, ପ୍ଲସ୍ ଆଇକନ୍ କ୍ଲିକ୍ କରି ବକ୍ସଟି ଉପରେ କ୍ଲିକ୍ କରି ଏଠି ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିଦେଲା ପରେ ଆପଣ ଏଠି ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ସେ ଯେଉଁ ମିଡ଼ିଲ୍ ରହିଲା ଯେଉଁ ସେମାନେ ଉପରେ ଯେଉଁ ଏଇখানে ଏବେ ଯେଉଁ ଆଡ଼୍ କଲେ ଯେଉଁ ଏଠି କିଛି ବି ଇଫେକ୍ଟ ଆଡ଼୍ କରିବା ନାହିଁ, କେବଳ ଆପଣ ଏଠି ସେ ବକ୍ସଟି ଉପରେ କ୍ଲିକ୍ କରି ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଯାଇ କଣ୍ଟ୍ରାଷ୍ଟ ଯେଉଁ ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ଓଭରଅଲ୍ ଅଛି ଓଭରଅଲ୍କୁ କ୍ଲିକ୍ କରିନେବେ। ତ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ତ ଏମିତି କିଛି ଏଣ୍ଟ୍ରାନ୍ସ ଆସିଲା ପରେ ଯଦି ଭିଡ଼ିଓଟି ଯେଉଁ ବନେଇଥିଲି ତ ସେମାନେ ସେଠି ମୁଁ ରଖିଥିଲି କିଛି ବ୍ଲାକ୍ ରଖିଥିଲି, ତ ମୁଁ ସେଠି ବକ୍ସର କଲର୍ ବ୍ଲାକ୍ ରଖିଦେଉଛି। ତ ଦେଖିପାରୁଥିବେ ଏମିତି କିଛି ଆସିବ। ତ ହ୍ୱାଇଟ୍ କଲର୍ ବି ଚଳିବ ସେମାନେ, କିନ୍ତୁ ସେମାନେ ଏଠି ବ୍ଲାକ୍ କରିନେଉଛି। ତ ବ୍ଲାକ୍ କଲା ପରେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ତ କିଛି ବି ଡରିବାର ନାହିଁ ସେମାନେ। ଆଉ ଗୋଟେ ସେମାନେ ଆପଣଙ୍କୁ କହିଦେଲା ପରେ ସେଇଟା ଆପଣଙ୍କର ଆଡ଼୍ ହେଲା ପରେ ଆପଣଙ୍କୁ ଦେଖାହେବ, ପୁରା କ୍ଲିଅରଲି ଦେଖାହେବ। ତ ସିମ୍ପଲି ଆପଣ ଆଉ ଗୋଟେ ବକ୍ସଟେ ନେବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ସେମାନେ ବକ୍ସଟି ଅଛି ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କଲା ପରେ ଏଇଟା ସେମାନେ ବ୍ୟାକ୍ ହେଇଯିବେ। ତ କଲର୍ ଫିଲ୍ ଅଛି ତାକୁ କ୍ଲିକ୍ କରି ଏଠି କଲର୍ଟିକୁ ବ୍ଲାକ୍ ନେଇଯିବେ, ଠିକ୍ ଅଛି। ତ ବ୍ଲାକ୍ ନେଇ ସାରିଲା ପରେ ଆପଣ ସେମାନେ ଦୁଇଟି ଇଫେକ୍ଟ କେବଳ ଆଡ଼୍ କରିବା ପାଇଁ ପଡ଼ିବ ସେ ବକ୍ସର। ତ ସେମାନେ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ବକ୍ସଟି ଉପରେ କ୍ଲିକ୍ କଲା ପରେ ଇଫେକ୍ଟ ଯିବେ, ସେମାନେ ଆଡ଼୍ ଇଫେକ୍ଟ ଯିବେ। ଯାଇସାରିଲା ପରେ ସେମାନେ ଏଠି ଯେଉଁ କପି ଆଣ୍ଡ ବ୍ୟାକଗ୍ରାଉଣ୍ଡ ଅଛି ତାକୁ ସିଲେକ୍ଟ କରିନେବେ। କପି ମୁଁ ସେମାନେ ସିଲେକ୍ଟ ସେମାନେ ସର୍ଚ୍ଚ କରିନେଉଛି, ସରି। କରିସାରିଲା ପରେ ଷ୍ଟାଣ୍ଡାର୍ଡ଼କି ପ୍ଲସ୍ କରିବେ, ଠିକ୍ ଅଛି। ଷ୍ଟାଣ୍ଡିଂ ପ୍ଲସ୍ କଲା ପରେ ଏମିତି କିଛି ଛାଡ଼ିଦେବେ, କିଛି ବି କରିବା ଦରକାର ନାହିଁ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ତାପରେ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ସାରିଲା ପରେ ହାଇଲାଇଟ୍ ଆଣ୍ଡ ଯେଉଁ ଅଛି ସେମାନେ ଏଠି ହାଇଲାଇଟ୍ ଆଣ୍ଡ ସ୍ୟାଡ଼ୋ ଅଛି ତାକୁ ସିଲେକ୍ଟ ସର୍ଚ୍ଚ କରିନେବେ। ଦେଖାଯାଉଥିବ ସେମାନେ ଏଠି ତ ଉପରେ ଯେଉଁ ଅଛି ସେମାନେ ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିନେବେ, ଠିକ୍ ଅଛି। ତାପରେ ଯେଉଁ ହାଇଲାଇଟ୍ ଅଛି ତାକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ତାକୁ 200 କରିନେବେ, ଠିକ୍ ଅଛି। 200 କରିସାରିଲା ପରେ ସିମ୍ପଲ୍ ଆପଣ ଏଠି ତ ସାଙ୍ଗେ ଦେଖନ୍ତୁ, ଦୁଇଟି ଇଫେକ୍ଟ ଲାଗିଗଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତା ସିମ୍ପଲ୍ ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆଉ ସାଙ୍ଗେ ମିଡ଼ିଲରେ ଯେଉଁ ସାଙ୍ଗେ ବକ୍ସଟି ନେଲେ, ତା କଲର୍ କେବଳ ଆପଣମାନଙ୍କୁ ଚେଞ୍ଜ କରିଦେଲେ ଆପଣଙ୍କର ଇଫେକ୍ଟ ଲାଗିଯିବ। ତ ମିଡ଼ିଲରେ ଯେଉଁ ବକ୍ସଟା ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଅଛି ଆପଣ କଲର୍ ଫିଲ୍ ଅଛି, ତାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଅଛି ଆପଣଙ୍କ ସାମ୍ନାରେ। ତ ସାମ୍ନାରେ ତିନୋଟି ଯେଉଁ ଅଛି ଆପଣଙ୍କ ଛୋଟ ଅଛି, ତ ବଡ଼ ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ନେବା ପାଇଁ ତ ଏଇ ଯେଉଁ I button ଅଛି ଦେଖନ୍ତୁ, ତାକୁ ତିନୋଟି ମୂର୍ତ୍ତି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇ ଆସିବ। ତ ତାପରେ ଦେଖିଦେଉଛି, ଦେଖନ୍ତୁ, ଯେଉଁ କଥା ମୁଁ ଭିଡ଼ିଓ ବନେଇଥିଲି ସେଇ କଥା ଆପଣଙ୍କର ସାମ୍ନାରେ ଦେଖାହେଉଛି। ତ ଦେଖିପାରୁଥିବେ। ତ ତାପରେ କ'ଣ କରିବେ ନା ଏକ୍ସପୋର୍ଟ କରିବା ପାଇଁ ସେମାନେ ସେଟିଂଟା ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍, ତାକୁ କ୍ଲିକ୍ କରି ତଳେ ଦେଖାଯାଉଥିବା ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରି, ଯଦି ଚ୍ୟାନେଲ୍ ନୂଆ ଆସୁଥିବ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। କାରଣ ନେକ୍ସଟ ସାଙ୍ଗେ ପୁଣି ଥରେ ଦେଖା ହେବ। Bye bye and take care.